ରାଜ୍ୟରେ ନିର୍ମିତ 6ଟି ସେଫ୍ଟେଜ୍ ବିଶୋଧନାଗାରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଫିକାଲ ସ୍ଲଜ୍ ଏବଂ ସେଫ୍ଟେଜ୍ ମ୍ୟାନେଜମେଣ୍ଟ ଜାତୀୟ କର୍ମଶାଳା ଉଦ୍ଘାଟନ କରିବା ଅବସରରେ ଏହାର ଲୋକାର୍ପଣ କରିଛନ୍ତି ନବୀନ। ଏହି ପ୍ରକ୍ରିୟା ଦ୍ୱାରା ପାଇଖାନାରୁ ନିଷ୍କାସିତ ଜଳ ଏବଂ ମଳର ବିଶୋଧନ କରାଯିବ। କେନ୍ଦ୍ର ସରକାରଙ୍କ ସହାୟତାରେ ଅମୃତ ଯୋଜନା ଅଧୀନରେ କାର୍ଯ୍ୟକାରୀ ହେବ ଏହି ଯୋଜନା।
ଲୋକାର୍ପଣ ହେଲା ରାଜ୍ୟରେ 6ଟି ସେଲ୍ଫଟେଜ୍ ବିଶୋଧନାଗାର। ଭୁବନେଶ୍ୱର, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାଠାରେ ନିର୍ମିତ 6ଟି ସେଲ୍ଫଟେଜ୍ ବିଶୋଧନାଗାରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶୋଧନାଗାରଗୁଡ଼ିକ ପାଇଖାନାରୁ ବାହାରୁଥିବା ମଳକୁ ସଂଶୋଧନ କରି ସମ୍ପୃକ୍ତ ସହରମାନଙ୍କରେ ପ୍ରଭାବିତ ହେଉଥିବା ନଦୀ ଏବଂ ଅନ୍ୟ ଜଳ ଉତ୍ସଗୁଡ଼ିକର ପ୍ରଦୂଷଣ ରୋକିବ। ପରବର୍ତ୍ତୀ ସମୟରେ ପ୍ରକଳ୍ପ ନିର୍ମଳ ମାଧ୍ୟମରେ ଭଦ୍ରକ, ବାରିପଦା, ପୁରୀ, ଅନୁଗୁଳ ଭଳି 11ଟି ସହରରେ ଏହି ବିଶୋଧନାଗାରର ନିର୍ମାଣ କରାଯିବ। ଏହାଦ୍ୱାରା ରାଜ୍ୟରେ ସହରାଞ୍ଚଳରେ ବସବାସ କରୁଥିବା 60 ଭାଗରୁ ଅଧିକ ନାଗରିକ ଉପକୃତ ହେବେ।
This has been an important conference as far as hygiene, cleanliness, and healthy drinking water is concerned in the urban areas. Odisha is doing very well in this regard.
ଫିକାଲ ସ୍ଲଜ୍ ଓ ସେପ୍ଟେଜ୍ ମ୍ୟାନେଜମେଣ୍ଟ ରେଗୁଲେସନ 2018 ଅନ୍ତର୍ଗତ ସମସ୍ତ ପୌରାଞ୍ଚଳରେ ଏହାକୁ ଲାଗୁ କରାଯିବ। ଏହା ବ୍ୟତୀତ ଗୃହ ଉନ୍ନୟନ ଓ ନଗର ଉନ୍ନୟନ ବିଭାଗ ସହରାଞ୍ଚଳଗୁଡ଼ିକରେ 86ଟି ସେସ୍ପୁଲ ଯାନ ନିୟୋଜିତ କରିବେ। ଏହାଦ୍ୱାରା ପାଇଖାନା ଟାଙ୍କିରୁ ସୁରକ୍ଷିତ ଭାବେ ମଳ ନିଷ୍କାସନ ଓ ପରିବହନ କରାଯାଇପାରିବ। ସୁସ୍ଥ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ମିଶନ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇଥିବା କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ସଚିବ ଦୁର୍ଗାଶଙ୍କର ମିଶ୍ର କହିଛନ୍ତି।
I can only say that I would like to congratulate Government of Odisha today that we have got 11 fecal sludge and septage management plants working in the country right now, and today they have added 6. So this makes the number 17. But we have a large number of the fecal sludge and septage management plants are coming up in the country in different states. All the adverse impact of the sludge is going to the public. Now once it is treated, then you will get a good water, and that water can be used for the various purposes.
କର୍ମଶାଳାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ବିଭାଗୀୟ ସଚିବ ଜି ମାଥିଭାତିତନଙ୍କ ସମେତ ବହୁ ଅଧିକାରୀ ଓ ଗବେଷକ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.